ସାନି ତଦନ୍ତ ହେବା ନେଇ ନବ ଦାସ ହତ୍ୟା ଘଟଣାରେ ସୂଚନା ଦେଇଛନ୍ତି କିଛି ସମୟ ପୂର୍ବରୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେହି ତଦନ୍ତକାରୀ ସଂସ୍ଥା ଯେଉଁର ତଦନ୍ତକୁ ନେଇକି ଗୋଟେ ସମୟରେ ବିରୋଧୀ ଦଳରେ ଥିବାବେଳେ ଭାରତୀୟ ଜନତା ପାର୍ଟି ପ୍ରଶ୍ନ ଉଠାଇଥିଲେ ଏବଂ ତଦନ୍ତର ଦିଗକୁ ନେଇକି ପ୍ରଶ୍ନ ଉଠାଇଥିଲେ, ବର୍ତ୍ତମାନ ସମାନ ତଦନ୍ତକାରୀ ସଂସ୍ଥା ଅର୍ଥାତ୍ କ୍ରାଇମବ୍ରାଞ୍ଚ ପୁଣି ଥରେ ନବ ଦାସ ହତ୍ୟା ଘଟଣାରେ ତଦନ୍ତ କରିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର, ଏଥିସହିତ ବରିଷ୍ଠ ପତ୍ରକାର, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଛନ୍ତି ସନ୍ଦୀପ ମିଶ୍ର ଅଛନ୍ତି, ଆମ ସହିତ ଆଲୋଚନା କରିବା। ସନ୍ଦୀପ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, ଆପଣ ଅନୁଭବ କରନ୍ତି କି ସରକାର ବଦଳି ଗଲେ ଗୋଟେ ତଦନ୍ତକାରୀ ସଂସ୍ଥାର ପରିଭାଷା, ତଦନ୍ତକୁ ନେଇକି ଆଉ ପ୍ରକ୍ରିୟା ବଦଳିଯାଏ?
ଦେଖନ୍ତୁ, ଆପଣ ଯେତେ ପ୍ରାକ୍ଟିକାଲି ଦେଖିବେ, ଯିଏ ତଦନ୍ତକାରୀ ଏଜେନ୍ସି ସେତେବେଳେ ଯିଏ ଶାସନରେ ଥାଏ, ଯିଏ ପାୱାରରେ ଥାଆନ୍ତି, ତାଙ୍କର ଗୋଟେ ତାଙ୍କ ଉପରେ ପ୍ରଭାବ ଥାଏ। କିନ୍ତୁ ଆପଣ ଯଦି ଟେକ୍ନିକାଲି ଦେଖିବେ, ତାହେଲେ ଯୋଉ ଟର୍ମସ ଅଫ ରେଫରେନ୍ସ ଅନୁସାରେ ସାଇଣ୍ଟିଫିକାଲି ତଦନ୍ତ କରିବା କଥା, ତଦନ୍ତ ପ୍ରକ୍ରିୟା ସେଇ ଦିଗରେ ଆଗେଇବା କଥା। କିନ୍ତୁ ଯେହେତୁ ନବ ଦାସ ଜଣେ ମନ୍ତ୍ରୀ ଥିଲେ, ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନେତା ଥିଲେ, ସେତେବେଳେ ଯୋଉ ଗୋଟେ ରାଜନୈତିକ ଚକ୍ରାନ୍ତ କଥା ଗୋଟେ ଚର୍ଚ୍ଚା ହଉଥିଲା, ସେଥିପାଇଁ ସମସ୍ତଙ୍କ ମନରେ ସନ୍ଦେହ ରହିଲା। ହୁଏତ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚକୁ ପ୍ରଭାବିତ କରାଯାଉଥିଲା, ହୁଏତ ତାଙ୍କୁ ଚାପଗ୍ରସ୍ତ କରାଯାଉଥିଲା, ଚକ୍ରାନ୍ତ ଦିଗ ଉପରେ କିଛି ସେ ତଦନ୍ତ ସେଥିପାଇଁ କରିନଥିଲେ। ଆଉ ଯୋଉଥିପାଇଁ କି ଅନେକ ପ୍ରଶ୍ନ ଲୋକଙ୍କ ମନରେ ରହିଲା। ଯୋଉ ଗୁଳିରେ ନବ ଦାସଙ୍କ ହତ୍ୟା କରାଯାଇଥିଲା, ତାର ଖୋକା ଆଜି ଯାଏଁ ମିଳିଲା ନାହିଁ, ଯିଏ ସାର୍ଟ ବଦଳିଗଲା, ଅନେକ ପ୍ରକାର ଅସମାହିତ ପ୍ରଶ୍ନ ରହିଲା। ସେଠି ସମସ୍ତଙ୍କ ମନରେ ସନ୍ଦେହ ରହିଲା, ହୁଏତ ଗୋଟେ କେସଟାକୁ ରଫା ଦଫା କରିଦେଇ ଖାଲି ଗୋପାଳ ଦାସକୁ ଗିରଫ କରିଦେଇ କେସଟାକୁ ତୁଟେଇ ଦେବାକୁ ଗୋଟେ ଚେଷ୍ଟା କରାଯାଉଥିଲା। କିନ୍ତୁ ଯେହେତୁ ନୂଆ ସରକାର ଆସିଛନ୍ତି, ବିରୋଧୀ ଦଳ ଭୂମିକାରେ ଭାରତୀୟ ଜନତା ପାର୍ଟି ଅନେକ ପ୍ରକାର ଦାବି କରୁଥିଲେ, କ୍ରାଇମବ୍ରାଞ୍ଚ ତଦନ୍ତ ନୁହେଁ ସିବିଆଇ ତଦନ୍ତର ଆବଶ୍ୟକତା ଅଛି ବୋଲି ଦାବି କରୁଥିଲେ। ସେ ସମସ୍ତଙ୍କର ଆଶା ଥିଲା ହୁଏତ ନବ ଦାସ ହତ୍ୟାକାଣ୍ଡରେ ଯୋଉ ସତ୍ୟ ଉନ୍ମୋଚିତ ହବା କଥା, ସେଟା ଭାରତୀୟ ଜନତା ପାର୍ଟି ସରକାର ବେଳେ ସେଇ ସତ୍ୟ ଉନ୍ମୋଚିତ ହବ। କିନ୍ତୁ 9 ମାସ ଚାଲିଗଲାଣି, ସେମିତି କିଛି ଆମେ ଦେଖିବାକୁ ଏଯାଏଁ ପାଇଲୁ ନାହିଁ।
ସରକାର କଣ ଦ୍ୱନ୍ଦ୍ୱରେ ଥିଲେ ଆପଣ ଭାବୁଛନ୍ତି କି?
ଦିଆଯାଉଛି।
ସରକାର ଦ୍ୱନ୍ଦ୍ୱରେ ଥିଲେ ବାସ୍ତବରେ ସିବିଆଇ ତଦନ୍ତ ହବା ଦରକାର ନ ଦରକାର, କାହାକୁ ତଦନ୍ତ ଭାର ଦେବେ? କାରଣ ତାଙ୍କ ଦଳର ବିଧାୟକ ବି କହୁଛନ୍ତି, ପ୍ରଦୀପ ପୁରୋହିତଙ୍କ କଥା କୁହନ୍ତୁ, ଜୟନାରାୟଣ ମିଶ୍ରଙ୍କ କଥା କୁହନ୍ତୁ, ଅନେକ ବଡ଼ ବଡ଼ ନେତା ଦାବି କରୁଥିଲେ ସିବିଆଇ ତଦନ୍ତ ପାଇଁ। ତ ସରକାର ଦ୍ୱନ୍ଦ୍ୱରେ ଥିଲେ, କଣ କରିବେ କଣ କରିବେ ନାହିଁ?
ଏଥିରେ କିଛି ଦ୍ୱନ୍ଦ୍ୱର କିଛି ଆବଶ୍ୟକତା ନାହିଁ କି ଦ୍ୱନ୍ଦ୍ୱ ରହିବା କଥା ନୁହେଁ। ଓଡ଼ିଶାର ଜଣେ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ହତ୍ୟା କରାଗଲା, ଜଣେ ପୁଲିସ କର୍ମଚାରୀ ତାଙ୍କୁ ହତ୍ୟା କଲେ, ଆଉ ସେଟା ସାରା ଓଡ଼ିଶାରେ ଯୋଉ ଭଳିଆ ଗୋଟେ ସକ୍ ସମସ୍ତେ ହେଲେ, ସେଥିପାଇଁ ମୁଁ ଭାବୁଛି ପ୍ରପର ଇନଭେଷ୍ଟିଗେସନ ହବା କଥା, ସତ୍ୟ ଉନ୍ମୋଚିତ ହବା କଥା। ଯୋଉମାନେ ବି ଏଇ ଘଟଣା ପଛରେ ଥିବେ ସେମାନଙ୍କୁ ତଦନ୍ତ ପ୍ରକ୍ରିୟାରେ ସାମିଲ କରିକି ତାଙ୍କୁ ଦଣ୍ଡବିଧାନ କରିବାର ଆବଶ୍ୟକତା ଅଛି। ସେଥି ନେଇକି ସରକାର କାହିଁ ଦ୍ୱନ୍ଦ୍ୱ ରହୁଛି, କଣ ସରକାର ରାଜନୈତିକ ସମୀକରଣ ରହୁଛି ଯୋଉଥିପାଇଁ କି ସରକାର ଏ ନେଇକି 9 ମାସ ହେଲା କିଛି ନିଷ୍ପତ୍ତି ନେଇ ପାରୁନାହାନ୍ତି? ବିଭିନ୍ନ ପ୍ରକାର ଖାଲି ବୟାନ ଦଉଛନ୍ତି କି ତାଙ୍କ ପରିବାର ଚାହିଁଲେ ହବ। ତାଙ୍କ ପରିବାର ଚାହିଁବା ନ ଚାହିଁବା ଉପରେ ସିବିଆଇ ତଦନ୍ତର କିଛି ମୁଁ ଭାବୁନି ତାର କିଛି ପ୍ରଭାବ ଅଛି। ସରକାର ଚାହିଁଲେ ସିବିଆଇ ତଦନ୍ତ କରିପାରିବେ, ନହେଲେ କୋର୍ଟରେ ଆପିଲ କରିକି ସେଥିପାଇଁ ଯଦି କୋଉ ନୂଆ ଦିଗ ନେଇକି କିଛି ଇନଭେଷ୍ଟିଗେସନ କରିବା କଥା, ସେଇଟା ସରକାର କୋର୍ଟକୁ ପରମିଶନ ଆଣିକି ବି କ୍ରାଇମବ୍ରାଞ୍ଚ କରିପାରିବ, କାରଣ କେସ୍ ଓପେନ ଅଛି। ଫର୍ଦର ଇନଭେଷ୍ଟିଗେସନ ଯାହା ଦରକାର, ଯୋଉ ଦିଗ ଦରକାର କରିପାରିବେ। ଯଦିଓ 2 ବର୍ଷ ଚାଲିଗଲାଣି, କିନ୍ତୁ ଯୋଉ ଯୋଉ ପ୍ରମାଣ ନଷ୍ଟ ହେଇଥିବା ଅଭିଯୋଗ ହଉଛି, କିଏ ନଷ୍ଟ କରିଥିଲେ, କାହିଁ ନଷ୍ଟ କରିଥିଲେ, କାହା ଉପରେ କଣ ଚାପ ଥିଲା, ତା ପଛରେ କାହାର ନିର୍ଦ୍ଦେଶ ଥିଲା, ଏ ସବୁ ଦିଗ ନେଇକି ଚାହିଁଲେ କ୍ରାଇମବ୍ରାଞ୍ଚ ପୁଣି ନୂଆ ଟିମ୍, କ୍ରାଇମବ୍ରାଞ୍ଚର ନୂଆ ଅଫିସର୍ସକୁ ବି ଇନଭଲଭ କରାଯାଇ ପାରିବ, ଯାହା ଉପରେ ସରକାରଙ୍କର ଆସ୍ଥା ଅଛି। ନହେଲେ ନାହିଁ, ଯଦି କ୍ରାଇମବ୍ରାଞ୍ଚ ଉପରେ ଆସ୍ଥା ନାହିଁ, ଏବେ ବି ସିବିଆଇ କୁ ଡକାଯାଇ ପାରିବ, କାରଣ ଆପଣ ଜାଣିଛନ୍ତି ସିବିଆଇ ଗୋଟେ ପ୍ରଫେସନାଲ ଏଜେନ୍ସି, ଆଉ ଚାହିଁଲେ ସିଏ 2 ବର୍ଷ ଯଦିଓ ଚାଲି ଯାଇଛି, କିଛି ନୂଆ ଦିଗ ଉପରେ ସିବିଆଇ ବି ଇନଭେଷ୍ଟିଗେସନ କରିପାରିବେ। କିନ୍ତୁ ମତେ ନିଜେ ସନ୍ଦେହ ଲାଗୁଛି କି କିଏ ବି ଚାହୁଁଛନ୍ତି ସେଭଳିଆ ଇନଭେଷ୍ଟିଗେସନ ହଉ, ମତେ ଲାଗୁଛି ଏଇଟା ଗୋଟେ ଖାଲି ରାଜନୀତିକରଣ କରାଯାଉଛି ଆଉ ବୟାନବାଜି ଭିତରେ ସୀମିତ ରହୁଛି। ଇନଭେଷ୍ଟିଗେସନ ପ୍ରକ୍ରିୟା ଯେମିତି ତ୍ୱରିତ ବେଗରେ ଆଗେଇବା କଥା, ସେଭଳିଆ ଆଗଉ ନାହିଁ।
ଓକେ, ମାନସ ବାବୁ, ଏନକ୍ୱାରି ଯେମିତି ନବ ଦାସ ହତ୍ୟାକାଣ୍ଡ ଘଟଣାରେ ଗୋପାଳ ପାଖରେ ଆରମ୍ଭ ହୋଇ ଗୋପାଳ ପାଖରେ ଶେଷ ହେଲା, କୋର୍ଟରେ 500 ପୃଷ୍ଠାର ଚାର୍ଜସିଟ୍ ଦାଖଲ ସତ୍ତ୍ୱେ ମର୍ଡର ପଛର ମୋଟିଭ କ'ଣ ଆଉ ଷଡ଼ଯନ୍ତ୍ର ଆଙ୍ଗଲଟିକୁ ଛୁଇଁ ପାରିନଥିଲା ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ। ଏବେ ସେ ଦିଗ ଉନ୍ମୋଚନ ହେବ ବୋଲି ଆଶା କରିବା କି?
ଆପଣ ଦେଖନ୍ତୁ, ଆପଣ ଯୋଉ ୱାର୍ଡଟା କହିଲେ, ହତ୍ୟା ପଛରେ ଉଦ୍ଦେଶ୍ୟ କଣ, ଯୋଉଟାକୁ କହନ୍ତି ଆମର ଲିଗାଲ ଟର୍ମ ମେନ୍ସ ରିଆ। ଏଥିରେ ଗୋପାଳର ଗୋଟେ ପୂର୍ବରୁ ରାଗ ଥିଲା, ସେଟା କେତେ ଦୂର ଗୋଟେ ଲୋକକୁ ହତ୍ୟା କରିବା ପାଇଁ ଉଦ୍ଦିଷ୍ଟ ହେଇପାରିବ ଏବଂ ପୁଣି that too a cabinet minister, ସେଇଟା ଲୋକ ଗ୍ରହଣ କରିପାରୁନାହାନ୍ତି। ତାମାନେ ଉଦ୍ଦେଶ୍ୟ ଗୋପାଳର ଥିଲା କି ଆଉ କାହାର ଥିଲା, ଏଇ ଜିନିଷଟାକ ଉପରେ ସନ୍ଦେହ। ଇଏ ଗୋଟେ ଆଙ୍ଗେଲ। ସେକେଣ୍ଡ ଆଙ୍ଗେଲ ହେଲା, ଆପଣ ଦେଖିବେ ଯିଏ ଇନଭେଷ୍ଟିଗେଟିଂ ଅଥରିଟି ହାଇଏଷ୍ଟ ଥିଲେ ସେଇ ଡିପାର୍ଟମେଣ୍ଟର, ସେ ନୟାଗଡ଼ କେସରେ ବି ଇନଭେଷ୍ଟିଗେଟିଂ ହାଇଏଷ୍ଟ ଅଥରିଟି ଥିଲେ, ଆପଣଙ୍କ ମନେ ଥିବ। So the same gentleman is the investigating authority on officer concerned for this both the offences, the offences ଥିଲେ। ତାଙ୍କର ଇନଭେଷ୍ଟିଗେସନ ଟା କେତେ ଦୂର ସୁଦୃଢ ହେଇପାରିବ, ସେଟା ବି ଲୋକଙ୍କ ମଧ୍ୟରେ ସନ୍ଦେହ ଥିଲା, କାରଣ ଡବଲ ଷ୍ଟୋର ଭଳିଆ he was being utilised. ତେଣୁ ଯଦି ସେଠି ଥାଏ, ଯୋଉଟା କି ସନ୍ଦୀପ ବାବୁ କହିଲେ ଯେ ବେଳେ ବେଳେ ଇନଭେଷ୍ଟିଗେଟିଂ ଏଜେନ୍ସି ଯୋଉ ପାର୍ଟି ସରକାର ଥାଏ ତାଙ୍କ ପ୍ରେସରରେ ଥାଆନ୍ତି, ସେ ଆଙ୍ଗେଲଟା ବି ଏଲିମିନେଟ କରିହବ ନାହିଁ। That is one. Third angle ହେଲା ଯେ ଯେତେବେଳେ ଚାର୍ଜସିଟ୍ ହେଇକି ଟ୍ରାଏଲ ଆରମ୍ଭ ହଉଛି, ଏଇ ପ୍ରଶ୍ନର ମାନେ ଉତ୍ତର ଆସିପାରୁନି କାହିଁକି ଏଇ ଜିନିଷ ଗୁଡିକ ନାହିଁ, ଯୋଉଟା କି minimum requirement of a murder case. ଗୋଟେ କୋଉ ୱେପନରେ ମାରିଲା, କୋଉ ବୁଲେଟରେ ମାରିଲା, କୋଉ ବୁଲେଟ ମାରିଥିଲା, କୋଉ ବସ୍ତ୍ର ପିନ୍ଧିଥିଲା, ଏଇ ସବୁ ଜିନିଷ ଯୋଉ ଗୁଡିକ ନାହିଁ ବୋଲି ଯେତେବେଳେ ଲୋକ ଜାଣିଲେ, ତାମାନେ ଏଥିରେ କିଛି କନସ୍ପିରେସି ଅଛି ବୋଲି ଲୋକଙ୍କ ମନରେ ସନ୍ଦେହ ଆସୁଛି। ତେଣୁକରି ୟାକୁ ବର୍ତ୍ତମାନର ଯୋଉମାନେ ଇନଭେଷ୍ଟିଗେସନ ଏଜେନ୍ସି, ତାକୁ ନୂଆ ଦାୟିତ୍ୱ ଦିଆଯାଉଛି କିମ୍ବା ଅନ୍ୟ ସେ ଲୋକଙ୍କୁ ନେଇକରି ଦାୟିତ୍ୱ ଦିଆଯାଉଛି କି ନୂଆ ଲୋକଙ୍କୁ ଦାୟିତ୍ୱ ଦିଆଯାଉଛି, ଏଟା হলো ବଡ ପ୍ରଶ୍ନ। ଏ ସବୁକୁ ନେଇକରି ଯଦି ଇନଭେଷ୍ଟିଗେସନ କରାଯାଏ, ମୁଁ ଭାବେ କିଛି ଆଲୋକପାତ କରିପାରନ୍ତି ଏହାର ଇନଭେଷ୍ଟିଗେସନ ଉପରେ ଏବଂ କିଛି କନସ୍ପିରେସି ଉପରେ ମେଟେରିଆଲ୍ସ ପାଇପାରନ୍ତି।
ଓକେ, ତଦନ୍ତକାରୀ ସଂସ୍ଥା ସମାନ, କେବଳ ସରକାର ପରିବର୍ତ୍ତନ, କିନ୍ତୁ ଯୋଉ ଦିଗକୁ ନେଇକି ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସାଧାରଣ ଜନତାଙ୍କ ମନ ଭିତରେ ବି ଥିଲା, କ'ଣ ପାଇଁ ହତ୍ୟା କରାଗଲା, ହତ୍ୟା ପଛର ମୋଟିଭ କ'ଣ ଥିଲା, ଷଡ଼ଯନ୍ତ୍ର ଦିଗକୁ କାହିଁକି ତଦନ୍ତକାରୀ ସଂସ୍ଥା ଛୁଇଁଲେ ନାହିଁ, ଏସବୁ ଦିଗ ଉପରୁ ପରଦା ହଟି ପାରିବ କି? ନଜର ଏବେ କ୍ରାଇମବ୍ରାଞ୍ଚ ଉପରେ ରହିବ। ଧନ୍ୟବାଦ। ଆମ ସହିତ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଯୋଡ଼ି ହେଇଥିଲେ, ବରିଷ୍ଠ ସାମ୍ବାଦିକ ଶ୍ରୀ ସନ୍ଦୀପ ମିଶ୍ର ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ନବ ଦାସ ଫାଇଲ ଖୋଲିଲା, କିନ୍ତୁ ସିବିଆଇ ନୁହେଁ କ୍ରାଇମବ୍ରାଞ୍ଚ। ପୂର୍ବରୁ ଷଡ଼ଯନ୍ତ୍ର କଥା ଉଠାଇଥିଲେ ନବ ଦାସଙ୍କ ପରିବାର। ପତ୍ନୀ ଓ ପୁଅ ସୁପରିକଳ୍ପିତ ହତ୍ୟା ବୋଲି କହିଥିଲେ, କିନ୍ତୁ ନା ଗୁଳି ମିଳିଥିଲା ନା ଜବତ ହୋଇଥିଲା ନବ ଦାସ ହତ୍ୟା ଘଟଣାରେ ତୌଲିଆ, ଯେଉଁ ତୌଲିଆରେ ଲାଗିଥିଲା ରକ୍ତ। ଗୁଳିବିଦ୍ଧ ସାର୍ଟ, ରକ୍ତଭିଜା ତୌଲିଆ ମିଳିଲା ନାହିଁ। ମୁଖ୍ୟ ସାକ୍ଷୀଙ୍କ ସାର୍ଟର ରଙ୍ଗ ବି ବଦଳି ଯାଇଥିବା ନେଇ ପରେ ସାମ୍ନାକୁ ଆସିଥିଲା ତଥ୍ୟ। ପିନ୍ଧିଥିଲେ ହଳଦିଆ, ଚାର୍ଜସିଟ୍ରେ ଧଳା ସାର୍ଟ ବୋଲି ଉଲ୍ଲେଖ କରାଯାଇଥିଲା। ତମାମ ଲୁପହୋଲ୍ସ ଲାକୁନା ସାମ୍ନାକୁ ଆସିଥିଲା। ଏସ୍ଏଫ୍ଏସ୍ଏଲ୍ ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଲା ପରେ ଏକାଧିକ ବନ୍ଧୁକରୁ ବି ଗୁଳିମାଡ଼ର ଆଶଙ୍କା କରାଯାଇଥିଲା। ଦ୍ୱିତୀୟ କାର୍ ଉପରେ ହୋଇଥିଲା ଗୁଳିମାଡ଼ ଏବଂ ଭେହିକିଲ୍ ନମ୍ବର 2 ବା ସେକେଣ୍ଡ ଭେହିକିଲ୍ରେ ପଛ କାରରେ ବସିଥିଲେ ପିଏସ୍ଓ ଓ ସହଯୋଗୀ। କିଏ ଗୁଳିମାଡ଼ କରିଥିଲା ସେ କାରକୁ? ବାସ୍ତବରେ ଗୋଟିଏ ନା ଦୁଇଟି ବନ୍ଧୁକରୁ ଗୁଳିଚାଳନା ହେଇଥିଲା। ଇନୋଭା କାର୍ କାଚରେ 5ଟି ଗନସଟ୍ ହୋଲ୍ ହେଇଥିଲା। ପୁଲିସ ଏତଲାରେ ନଥିଲା ଦ୍ୱିତୀୟ ଗୁଳିମାଡ଼ କଥା। ଏସବୁକୁ ନେଇକି ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଲା, ଆଲୋଚନା କରାଗଲା, ସେ ସମୟରେ ସିବିଆଇ ତଦନ୍ତ କଥା ଉଠିଲା, କିନ୍ତୁ ଏବେ ସିବିଆଇ ନୁହେଁ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ନବ ଦାସ ହତ୍ୟା ଘଟଣାରେ।